ବର୍ତ୍ତମାନ ଆମେ ଏଠି ଅଟକି ଯାଇଛୁ, ଯେଉଁଟା ରହିଛି କି ସମ୍ବଲପୁରରୁ ରାଉରକେଲାର ହାଇୱେ ଉପରେ। ଏ ହାଇୱେଟାକୁ ଯେଉଁଟା ଆମର ବିଜୁ ଏକ୍ସପ୍ରେସ୍ we କୁହାଯାଉଛି। ଜଷ୍ଟ ଏଇଟା ମୋ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗୁଡ଼ାଏ ରୋଡ଼ ଦେଖିଛି, ଯେଉଁଟାକି ପୁନେରୁ ମୁମ୍ବାଇ ରୋଡ଼ ପରେ ଓଡ଼ିଶା ଭିତରେ ଏ ରୋଡ଼ଟା ଅଛି ସବୁଠୁ ଆମେଜିଂ ଅଛି, କାହିଁକିନା ରୋଡ଼ଟା ଡବଲ୍ we ଅଛି ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ମାନେ କହିବାକୁ ଗଲେ ଯଦି ଏଠି 5S maintain କରାଯାଉଛି ଯଦି କୁହାଯାଉଛି, ଦେନ୍ ଏଇ ଏରିଆରେ ଯେଭଳି ଭାବରେ ମେଣ୍ଟେନ୍ ହେଇଛି ରାସ୍ତାଟା, ଆଉ କେଉଁଠି ମେ ବି ଓଡ଼ିଶାରେ ନାହିଁ। ଆଉ ଏ ରାସ୍ତାରେ ଯିଏ ଥରେ ୱାନ୍ସ ରୋଡ଼ ଟ୍ରିପ୍ରେ ଆସିଯିବ, ମାଇଣ୍ଡ ବ୍ଲୋଇଂ, ତାକୁ ଅଲଗା କୌଣସି ଜାଗା କେବେ ବି ଭଲ ଲାଗିବନି। କାହିଁକିନା ଯଦି ମୁଁ ଏ ରୋଡ଼ ଉପରେ କହିବାକୁ ଯଦି ଯେଉଁ ସୁନ୍ଦରଗଡ଼ରୁ ଏ ରାସ୍ତାଟା ମେ ବି କୋରାପୁଟ ପର୍ଯ୍ୟନ୍ତ ଲାଗିଛି, ଜଷ୍ଟ ଆରାଉଣ୍ଡ ଯେଉଁଟାକି ଆମର ୱିକିପିଡ଼ିଆରେ ଦେଖାଉଛି 650 କିଲୋମିଟର ଅଛି। ବଟ୍ 650 କିଲୋମିଟର ରହିବା ଭିତରେ ମୁଁ ବର୍ତ୍ତମାନ ତ ରାଜଗାଙ୍ଗପୁରରେ, ରାଜଗାଙ୍ଗପୁର ଜଷ୍ଟ କ୍ରସ୍ କରିଛି, on the way to Rourkela ଅଛି। ପାଖାପାଖି ଆଉ ମୋତେ 50ରୁ 60 କିଲୋମିଟର ଯିବାର ଅଛି, ଦେନ୍ ମୋର ଡେଷ୍ଟିନେସନ୍ ପଏଣ୍ଟ ସେଇଟା। ତ ସେଠୁ ମୁଁ ପୁଣି ରିଟର୍ନ ଯିବି। ତ ଏଇ ଯେଉଁ 160 କିଲୋମିଟର ମୁଁ ଆ ଭିତରେ ଆସିଛି, ଦୁଇଟା ଟୋଲଗେଟ୍ ମୋତେ ମାତ୍ର ଆସିଛି। ତ ଦୁଇଟା ଟୋଲଗେଟ୍ ଭିତରେ ମାନେ ରାସ୍ତାଟା ଏତେ ବଢ଼ିଆ ଅଛି କି ନା କୌଣସି ଜାଗାରେ ସେମିତି କିଛି ଟ୍ରାଫିକ୍ ଜାମ୍ କିମ୍ବା ହମ୍ପସ ବମ୍ପସ ସେସବୁ କିଛି ନାହିଁ। ମୋଷ୍ଟଲି ଆମେ ଯେଉଁମାନେ ସବୁ ପ୍ଲାନିଂ କରୁଛନ୍ତି କି ଯେଭଳି କି ଆମେ ଯିବା ପାଇଁ ନର୍ମାଲି କୌଣସି ରୋଡ଼ ଟ୍ରିପ୍ରେ, ତ ମୋ ହିସାବରେ କି ଯେତେ ଗୁଡ଼ାଏ ଆମର ରୋଡ଼ ଟ୍ରିପ୍ ରହିବ, ଯଦି ଆମେ ପଶ୍ଚିମ ଓଡ଼ିଶାକୁ ପ୍ରିଫର୍ କରିବା, ତ ଏଇ ରାସ୍ତାଟା ମୋ ହିସାବରେ ବେଷ୍ଟ ରହିବ। କାରଣ ଆମର ଯେ ବାଇକର୍ସ ଗ୍ରୁପ୍ରେ ଆମେ ସମସ୍ତେ ମୋଷ୍ଟଲି ପ୍ରିଫର୍ କରନ୍ତି କ'ଣ ନା କି ଆମର ଯେଉଁଟା ରହିଛି ଭୁବନେଶ୍ୱର ଟୁ ପୁରୀ, ସେଇ ରୋଡ଼ଟାକୁ ଆମେ ମୋଷ୍ଟଲି ପ୍ରିଫର୍ କରୁଥିଲୁ। ବଟ୍ ଏଇ ରାସ୍ତାକୁ ଯଦି ଆସିବାର ଅଛି, ଆଉ କିଛି ଦିନ ପରେ ଯେତେବେଳେ ଆମର ସମ୍ବଲପୁରକୁ ରାସ୍ତାଟା ହେଇଯିବ, କଟକରୁ ସମ୍ବଲପୁର ଯେଉଁ ହାଇୱେ ବନୁଛି ସେଟା ଯେତେବେଳେ ହେଇଯିବ, ଆମେ ତ ଏଇ ରାସ୍ତାକୁ ଯାହା ହେଲେ ବି ମାସକୁ କିମ୍ବା 2 ମାସରେ ଥରେ ଆସିବାଟା ଥୟ। କାରଣ ଏ ରୋଡ଼ର ଯେଭଳି ଭାବରେ ଭ୍ୟୁଜ୍ ଅଛି ଆଉ ତା ଦେହରେ ରାସ୍ତାରେ ଆସିବା ଭିତରେ ଏଇ ଯେଉଁ 150 କିଲୋମିଟର ଭିତରେ ବହୁତ ଗୁଡ଼ାଏ ଆମକୁ ମାନେ ନ୍ୟାଚୁରାଲ୍ ସିନ୍ସ ମିଳିଛି, ଯେଉଁ ସିନ୍ ଗୁଡ଼ାକି ମାନେ ଆମକୁ ଦେଖିବା ତ ମାନେ ଆମ ସେପଟ ସାଇଡ଼୍ରେ ଆମକୁ କେବେ ମିଳେ ହିଁ ନାହିଁ। ସେ ସିନ୍ କେମିତି ଅଛି, କ'ଣ ଅଛି, ଯଦି ଦେଖିବା ଚାହୁଁଛନ୍ତି, ମୁଁ ମାନେ ଭିଡ଼ିଓ ଏଣ୍ଡରେ ମୁଁ କିଛି ଗୁଡ଼ାଏ ଫଟୋ ସେଥିରେ ଆଡ଼୍ କରିଦେବି, ସେ ଫଟୋ ଗୁଡ଼ାକୁ ସମସ୍ତେ ଦେଖିପାରିବା। ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି ସାଇଡ଼ଟା ଗୋଟେ ପୁରା ଖତରନାକ ରହିଛି। ବଟ୍ କ'ଣ କରାଯିବ କି ଡ୍ରୋନ୍ ନାହିଁ ମୋ ପାଖରେ, ଅଦରୱାଇଜ୍ ଯାହାର ସଟ୍ ଗୁଡ଼ା ଆସିଥାନ୍ତା ପୁରା କ୍ଲାସିକ୍। କାରୁକାର୍ଯ୍ୟ ଗୁଡ଼ା ପାଖରୁ ଟିକେ ଦେଖିକି ଜାଣିପାରୁଥିବ। ସମସ୍ତେ ଗୋଟେ ସଜେସନ୍ ଦିଅ କି ଓଡ଼ିଆଟା ପ୍ରିଫର୍ ବେଶୀ ରହୁଛି କିମ୍ବା ହିନ୍ଦୀ ଭିଉଅର୍ସ ବେଶୀ ରହୁଛନ୍ତି କିମ୍ବା ଇଂଲିଶ ପ୍ରିଫର୍ କଲେ ଚଳିବ। କାହିଁକିନା ଆଜ୍ ପର୍ ପବ୍ଲିକ୍ ଡିମାଣ୍ଡ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବା ପାଇଁ ପ୍ଲାନ୍ କରିବି। ଅଦରୱାଇଜ୍ କିଛି ହିନ୍ଦୀ ପିଲା ରହିଯାଉଛନ୍ତି, ମୋ ଓଡ଼ିଆ ଗୁଡ଼ାକୁ ବୁଝିପାରୁନାହାନ୍ତି, ବଟ୍ ସେମାନେ A to Z ଭିଡ଼ିଓସଟାକୁ ଦେଖୁଛନ୍ତି। ବଟ୍ ସେଇଟା ମୋତେ ଟିକେ କନଫ୍ୟୁଜନ୍ ରହୁଛି। ଯେଉଁ ହିସାବରେ ତୁମମାନଙ୍କର ଡିମାଣ୍ଡ ରହିବ, ମୁଁ ସେଇ ହିସାବରେ ପ୍ରତ୍ୟେକ ସପ୍ତାହର ଯେଉଁ ଭିଡ଼ିଓର ମୋର ପ୍ଲାନିଂ ଅଛି, ମୋ ବିଜି ସେଡ୍ୟୁଲ୍ ଭିତରୁ ମୁଁ ନିଶ୍ଚିତ ସେଥିପାଇଁ ଗୋଟେ ଟାଇମିଂ ବାହାର କରିକି ମୁଁ ସେଇ ଲାଙ୍ଗୁଏଜରେ ହିଁ ସୁଟ୍ କରିନେବି। Let's go. ତାହେଲେ ଆଉଟରଟା ବାଜୁ।